ଦେଖନ୍ତୁ, ଏ ସରକାର ଯେଉଁଭଳି ଭାବରେ ଦମନଲୀଳା ଚଳାଇଛି, ଆମେ ଆସିଥିଲୁ ଓଡ଼ିଶାର ଲକ୍ଷାଧିକ ଯୁବକମାନଙ୍କର ହକ୍ର ପ୍ରଶ୍ନ ପଚାରିବାକୁ, ଓଡ଼ିଶାର ଯୁବକମାନଙ୍କର ନ୍ୟାଯ୍ୟ ଦାବି ଜଣାଇବା ପାଇଁ ଆସିଥିଲୁ। କିନ୍ତୁ ସରକାର ପୋଲିସ ପ୍ରଶାସନକୁ ଲଗାଇ ଯେଉଁପରି ଭାବରେ ଦମନଲୀଳା କଲା, ଆମର ଯୁବ କଂଗ୍ରେସ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ଏଥିରେ ସ୍ପଷ୍ଟ ଭାବେ ଅନୁମେୟ ସରକାର ଭୟଭୀତ ଅଛନ୍ତି।
କ'ଣ ରହିଥିଲା ଆଜି ପ୍ରସଙ୍ଗ କ'ଣ?
ପ୍ରସଙ୍ଗ ରହିଥିଲା ଯେଉଁ ମେଧାବୀ ଛାତ୍ରବୃତ୍ତିରେ ଦୁର୍ନୀତି ହୋଇଥିଲା, CAG report ଦେଇଛନ୍ତି। ବିଗତ 5 ବର୍ଷରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ପଞ୍ଜୀକରଣ କରିଛନ୍ତି ତାଙ୍କର ଜବ୍ ପାଇଁ, କିନ୍ତୁ ତାଙ୍କର ମନ୍ତ୍ରୀ ନିଜେ ବିଧାନସଭାରେ ଉତ୍ତର ରଖିଛନ୍ତି, 5 ବର୍ଷ ମଧ୍ୟରେ ମାତ୍ର 1800 କେତେ, 1800ରୁ 1900, 1856 ବୋଧେ, ମୋତେ ଯେତିକି ଅନୁମାନ, 2000 ବି ପୂରଣ ହୋଇପାରିନି 5 ବର୍ଷ ଭିତରେ ନିଯୁକ୍ତି। ଏହିସବୁ ଦାବି ନେଇ ଆମେ ଆସିଥିଲୁ ନବୀନ ବାବୁଙ୍କୁ ପ୍ରଶ୍ନ କରିବା ପାଇଁ, ନବୀନ ବାବୁଙ୍କୁ ଜଣାଇବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ ଲଗାଇ ଆମ ଉପରେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନେ।
5T କଥା କହୁଛନ୍ତି, ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ଦେଖିବାକୁ ମିଳୁଛି, କିନ୍ତୁ ଆପଣଙ୍କୁ ଯେଉଁ ଆଇନ ବାଟରେ ଯିବ ଦେଖାଯାଉଛି, କିନ୍ତୁ ଆପଣ ରାଲି ଆରମ୍ଭ ପୂର୍ବରୁ ଆପଣ ଉଠେଇ ନେଉଛନ୍ତି।
ଦେଖନ୍ତୁ, ଏଭଳି ଆଗରୁ କେବେ ଏଭଳି କାର୍ଯ୍ୟାନୁଷ୍ଠାନ ଆପଣମାନେ ଦେଖିନଥିବେ। ଆଜି ଏକ ନିଆରା ଢଙ୍ଗରେ ପୋଲିସ ଆମ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ।